ଯୁବତୀଙ୍କୁ ନେଇ ହୋଟେଲ ଯାଉଥିଲେ ହେଇଯାଆନ୍ତୁ ସାବଧାନ। ଆପଣଙ୍କ ସହ ମଧ୍ୟ ଘଟିପାରେ ଏଭଳି ଘଟଣା। ରୁମ୍ ଭିତରେ ଆପଣଙ୍କ ତଲାସି ନେଇପାରେ ପୋଲିସ। ଖଟି ଉପରେ ବି ରହିଛି ଖାକିର ଆଖି। ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ଥିବା ହୋଟେଲ ଓ ଲଜ୍ରେ ଚେକିଂ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଡେରା ପକାଉଥିବା ଲୁଟେରା ଓ ଠକଙ୍କୁ ଠାବ କରିବାକୁ ଯାଇ ସରାଇ ନିୟମକୁ କଡ଼ାକଡ଼ି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ରାଜଧାନୀର ବହୁ ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ ବୁଲି ଯାଞ୍ଚ କରିଛି। ଭୁବନେଶ୍ୱରର କ୍ୟାପିଟାଲ, ଖାରବେଳ ନଗର, ଶହୀଦ ନଗର, ଭରତପୁର, ଲକ୍ଷ୍ମୀସାଗର, ଖଣ୍ଡଗିରି, ବରଗଡ଼, ନୟାପଲ୍ଲୀ ଆଦି ଥାନା ଅଞ୍ଚଳସ୍ଥିତ ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ରେ ଯାଞ୍ଚ କରିବା ସହିତ ସରାଇ ଆପ୍କୁ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧକୁ ଧରିବା ପାଇଁ ଏଭଳି ପନ୍ଥା ଆପଣାଇଛି ପୋଲିସ। ଗତବର୍ଷମାନଙ୍କରେ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା, ଗ୍ୟାସ୍ କଟର ବ୍ୟବହାର କରୁଥିବା ସେନ୍ଦି ଚୋର ଓ ବଙ୍ଗୀୟ ଲୁଟେରାମାନେ ରାଜଧାନୀର ବିଭିନ୍ନ ହୋଟେଲରେ ରହି ଲୁଟପାଟ କରିଥିଲେ। ସେହିଭଳି ରାଜଧାନୀରୁ ଧରା ହେଉଥିବା ସାଇବର ଠକ ବା ଜନ୍ତରା ଗ୍ୟାଙ୍ଗ ଠାବ ହୋଟେଲ ହୋଇ ହୋଟେଲରେ ରହୁଥିଲେ। ସରାଇ ନିୟମକୁ ହୋଟେଲ କର୍ତ୍ତୃପକ୍ଷ ଫୁ କରିଦେଇଥିବାରୁ ଏହି ଗ୍ୟାଙ୍ଗ ସବୁ ରାଜଧାନୀରେ ସହଜରେ ଡେରା ପକାଇଥିଲେ। ତେଣୁ ଏଣିକି ସରାଇ ନିୟମକୁ କଡ଼ାକଡ଼ି କରି ପୋଲିସ ରାଜଧାନୀରେ ଲୁଟେରା ଓ ଠକଙ୍କୁ ମୌକା ଦେବ ନାହିଁ ବୋଲି ଯୋଜନା କରିଥିବା ପୂର୍ବରୁ ସୂଚନା ଦେଇଥିଲେ ଡିସିପି। ରାତିରେ ହୋଟେଲରେ ଚଢ଼ାଉ, ସନ୍ଧ୍ୟାରେ ଖଟିରେ। ସହରରେ ଘଟୁଥିବା ବିଭିନ୍ନ ଅପରାଧକୁ ହ୍ରାସ କରିବା ନିମନ୍ତେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନା ଅଞ୍ଚଳରେ ସର୍ବତ ସାଧାରଣ ସ୍ଥାନରେ ମଦ୍ୟପାନ ବିରୁଦ୍ଧରେ ଧରପଗଡ଼ ଅଭିଯାନ କଡ଼ାକଡ଼ି ଭାବେ କରାଯାଉଛି। ପ୍ରତ୍ୟେକ ଥାନାରେ ବଛା ବଛା ଅଫିସର, ପିୟୁପିଡି ଓ ଟିମ୍ 16ର ମିଳିତ ପ୍ରୟାସରେ ତଥା ସମ୍ପୃକ୍ତ ଥାନାର ଆଇଆଇସି ଏବଂ ଏସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଧରପଗଡ଼ ଅଭିଯାନ ପରିଚାଳିତ ହେଉଥିବା ବେଳେ ବିଭିନ୍ନ ଥାନା ପରିସର ଅଞ୍ଚଳରେ ଥିବା ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ବିଭିନ୍ନ ଖଟି ଆଡ୍ଡା ତଥା ଯାନବାହନ ଯାଞ୍ଚ କରାଯାଇଛି। ଏହି ଧରପଗଡ଼ ଅଭିଯାନ ସମୟରେ ମୋଟ 105 ଜଣ ନିୟମ ଖିଲାପକାରୀଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନ ଓ କୋଟପା ଆଇନ ଅନୁଯାୟୀ ମୋଟ 51,700 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ ପୁଲିସ ତରଫରୁ ଏଭଳି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ନିୟମିତ ଭାବେ ଚାଲିବ ବୋଲି କହିଛନ୍ତି DCP। Bureau report, Crime Capital.